Hello friends, welcome to the Updated Study YouTube channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା, ଯେଉଁ ଟପିକ୍ରୁ କି ଆପଣଙ୍କର ଅପକମିଂ ଏକ୍ଜାମ୍ ନିହାତି ଭାବରେ କ୍ୱେଶ୍ଚିନ୍ ଆସିଥିବାର ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ସେଇଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଗ୍ରାଣ୍ଡ ସ୍ଲାମ୍ 2023 ଉପରେ ପଢ଼ିବା। ତ ଫ୍ରେଣ୍ଡସ୍, ଏ ଯେଉଁ 2023 ମସିହାରେ ଯେଉଁ ଆମର ଗ୍ରାଣ୍ଡ ସ୍ଲାମ୍ କଣ୍ଡକ୍ଟ ହେଇଛି, ତ କେତୋଟି ଗ୍ରାଣ୍ଡ ସ୍ଲାମ୍ ବର୍ତ୍ତମାନ ସୁଦ୍ଧା ସରିଛି ଏବଂ ଅପକମିଂ ଆଉ କେତୋଟି ହେବାର ଅଛି, ତ ଫ୍ରେଣ୍ଡସ୍, ଚାଲନ୍ତୁ ତା ବିଷୟରେ ଦେଖିବା। ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିନାହାନ୍ତି, ଜଲ୍ଦି ହିଁ କରିଦିଅନ୍ତୁ, ଯାହାଫଳରେ କି ସମସ୍ତେ ଅପଡେଟ୍ ହେବା ସହିତ ଆମ ଚ୍ୟାନେଲଟି ଗ୍ରୋ କରିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଗ୍ରାଣ୍ଡ ସ୍ଲାମ୍ 2023 ଉପରେ ପଢ଼ିବା। ତ ଫ୍ରେଣ୍ଡସ୍, ମୋଟାମୋଟି ଭାବରେ ଆମର କେତୋଟି ଗ୍ରାଣ୍ଡ ସ୍ଲାମ୍ ହେଇଥାଏ ନା ଚାରୋଟି ଗ୍ରାଣ୍ଡ ସ୍ଲାମ୍ ହେଇଥାଏ। ତ ଫ୍ରେଣ୍ଡସ୍, ଏ ଯେଉଁ ଗ୍ରାଣ୍ଡ ସ୍ଲାମ୍ଟି କେଉଁ ସ୍ପୋର୍ଟସ୍ ରିଲେଟେଡ୍ ରହିବ ନା ଏଇ ଗ୍ରାଣ୍ଡ ସ୍ଲାମ୍ଟି ଟେନିସ୍ ସ୍ପୋର୍ଟସ୍ ରିଲେଟେଡ୍ ରହିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆମର ଚାରୋଟି ଗ୍ରାଣ୍ଡ ସ୍ଲାମ୍ ରହିଛି, ସେଥିମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଗ୍ରାଣ୍ଡ ସ୍ଲାମ୍ କମ୍ପ୍ଲିଟ୍ ହେଇଛି। ଗୋଟେ ହେଲା ଅଷ୍ଟ୍ରେଲିଆନ୍ ଓପେନ୍ ଗ୍ରାଣ୍ଡ ସ୍ଲାମ୍, ଆଉ ଗୋଟେ ହେଲା ଫ୍ରେଞ୍ଚ ଓପେନ୍ ଗ୍ରାଣ୍ଡ ସ୍ଲାମ୍। ତ ଫ୍ରେଣ୍ଡସ୍, ଆଉ ଦୁଇଟି ଗ୍ରାଣ୍ଡ ସ୍ଲାମ୍ ହେବାର ଅଛି। ତ ୱିମ୍ବଲଡନ୍ ଗ୍ରାଣ୍ଡ ସ୍ଲାମ୍ ଏବଂ ୟୁଏସ୍ ଓପେନ୍ ଗ୍ରାଣ୍ଡ ସ୍ଲାମ୍ ହେବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏମାନଙ୍କ ବିଷୟରେ ଟିକେ ଟିକେ ପଢ଼ିବା। ତ ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଅଷ୍ଟ୍ରେଲିଆନ୍ ଓପେନ୍, ଯେଉଁଟା ଆମର 16ରୁ 29 ଜାନୁଆରୀ ମଧ୍ୟରେ କଣ୍ଡକ୍ଟ ହେଇଥିଲା। କେଉଁଠି ନା ଅଷ୍ଟ୍ରେଲିଆ ମେଲବର୍ଣ୍ଣରେ ଏହି ଅଷ୍ଟ୍ରେଲିଆନ୍ ଓପେନ୍ଟି ଚାଲିଥିଲା। ଦେନ୍ ଫ୍ରେଣ୍ଡସ୍, ଆସିବ ଫ୍ରେଞ୍ଚ ଓପେନ୍। ଫ୍ରେଞ୍ଚ ଓପେନ୍ ଯେଉଁଟାକି ଫ୍ରାନ୍ସ ପ୍ୟାରିସରେ ହେଇଥିଲା। କେବେଠୁ କେବେ ଯାଏଁ ନା 28 ମେରୁ 11 ଜୁନ୍ ପର୍ଯ୍ୟନ୍ତ ଏହି ଫ୍ରେଞ୍ଚ ଓପେନ୍ଟି ଚାଲିଥିଲା। ଦେନ୍ ଫ୍ରେଣ୍ଡସ୍, ଆସିବ ୱିମ୍ବଲଡନ୍ ଓପେନ୍ ଏବଂ ୟୁଏସ୍ ଓପେନ୍। ୱିମ୍ବଲଡନ୍ ଓପେନ୍ଟି ଇଂଲଣ୍ଡରେ ହେବାକୁ ଯାଉଛି। କେବେ? 3ରୁ 16 ଜୁଲାଇ ମଧ୍ୟରେ ଏହି ୱିମ୍ବଲଡନ୍ ଓପେନ୍ଟି ଇଂଲଣ୍ଡରେ ହେବାକୁ ଯାଉଛି। ଦେନ୍ ଫ୍ରେଣ୍ଡସ୍, ଆସିବ ୟୁଏସ୍ ଓପେନ୍। ତ ଏହି ୟୁଏସ୍ ଓପେନ୍ଟି କେଉଁଠି ହେବାର ଅଛି ନା ୟୁଏସ୍ର ନ୍ୟୁୟର୍କ ସିଟିରେ ହେବାର ଅଛି। କେବେଠୁ କେବେ ଯାଏଁ ନା 28 ଅଗଷ୍ଟରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏମାନଙ୍କ ବିଷୟରେ ଟିକେ ଟିକେ ଜାଣିବା। ତ ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଅଷ୍ଟ୍ରେଲିଆନ୍ ଓପେନ୍। ଯେହେତୁ ଏଇ ଅଷ୍ଟ୍ରେଲିଆନ୍ ଓପେନ୍ଟି 2023 ମସିହାରେ କମ୍ପ୍ଲିଟ୍ ହୋଇସାରିଛି, ତ ତା ବିଷୟରେ ଚାଲନ୍ତୁ କମ୍ପ୍ଲିଟ୍ ଜାଣିବା କି ଫାଷ୍ଟ ହେଉଛି ଫ୍ରେଣ୍ଡସ୍, ଏଇ ଅଷ୍ଟ୍ରେଲିଆନ୍ ଓପେନ୍ର କେତେ ନମ୍ବର ଏଡ଼ିସନ୍ ଥିଲା ନା 111 ନମ୍ବର ଏଡ଼ିସନ୍ ଥିଲା। ଏଇ ଅଷ୍ଟ୍ରେଲିଆନ୍ ଓପେନ୍ କେଉଁ କୋର୍ଟରେ ଖେଳାଯାଏ ନା ଏଇ ଅଷ୍ଟ୍ରେଲିଆନ୍ ଓପେନ୍ ହାର୍ଡ଼ କୋର୍ଟରେ ଖେଳାଯାଏ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ କି ଏଇ ଯେଉଁ ଅଷ୍ଟ୍ରେଲିଆନ୍ ଓପେନ୍ଟି ଯେଉଁ ଖେଳାଯାଏ, କେଉଁ କୋର୍ଟରେ ଖେଳାଯାଏ ନା ହାର୍ଡ଼ କୋର୍ଟରେ ଖେଳାଯାଏ। ତ ଫ୍ରେଣ୍ଡସ୍, ଏ ଯେଉଁ ଅଷ୍ଟ୍ରେଲିଆନ୍ ଓପେନ୍ ଚାଲିଥିଲା, ସେଠିରେ କିଏ ୱିନ୍ କରିଥିଲେ? ମେନ୍ କାଟାଗୋରୀରେ କିଏ ୱିନ୍ କରିଥିଲେ ନା ନୋଭାକ ଜୋକୋଭିଚ୍, ଯିଏକି ମେନ୍ କାଟାଗୋରୀରେ ୱିନ୍ କରିଥିଲେ, ଯିଏକି ସର୍ବିଆରୁ ବିଲଙ୍ଗ କରନ୍ତି। ଦେନ୍ ଫ୍ରେଣ୍ଡସ୍, ଆସିବେ ଓମେନ୍ କାଟାଗୋରୀରେ। ଓମେନ୍ କାଟାଗୋରୀରେ କିଏ ୱିନର୍ ହେଇଥିଲେ ନା ଆରିଆନା ସାବାଲେଙ୍କା, ଯିଏକି ବେଲାରୁସରୁ ବିଲଙ୍ଗ କରନ୍ତି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଏତିକି ହିଁ କ୍ୱେଶ୍ଚିନ୍ ପଚାରିବ ଏଇ ଅଷ୍ଟ୍ରେଲିଆନ୍ ଓପେନ୍ରୁ। ତ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ କି ଏଇ ଯେଉଁ 2023 ମସିହାରେ ଯେଉଁ ଅଷ୍ଟ୍ରେଲିଆନ୍ ଓପେନ୍ ଚାଲିଥିଲା, ସେଟାର କେତେ ନମ୍ବର ଏଡ଼ିସନ୍ ଥିଲା? 111 ନମ୍ବର ଏଡ଼ିସନ୍ ଥିଲା। ଏବଂ କେଉଁ କୋର୍ଟରେ ଖେଳାଯାଏ? ହାର୍ଡ଼ କୋର୍ଟରେ ଖେଳାଯାଏ। ଏବଂ ନୋଭାକ ଜୋକୋଭିଚ୍, ଯିଏକି ମେନ୍ କାଟାଗୋରୀ ୱିନର୍ ହେଇଥିଲେ, ଯିଏକି ସର୍ବିଆରୁ ବିଲଙ୍ଗ କରନ୍ତି, ଏବଂ ଓମେନ୍ କାଟାଗୋରୀ ଆରିଆନା ସାବାଲେଙ୍କା, ଯିଏକି ବେଲାରୁସରୁ ବିଲଙ୍ଗ କରନ୍ତି, ସେ ୱିନର୍ ହେଇଥିଲେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବ ଫ୍ରେଞ୍ଚ ଓପେନ୍। ଯେହେତୁ ଏଇ ଫ୍ରେଞ୍ଚ ଓପେନ୍ 2023ରେ ଏଇ ଫ୍ରେଞ୍ଚ ଓପେନ୍ଟି କମ୍ପ୍ଲିଟ୍ ହେଇଯାଇଛି, ତ ଫ୍ରେଣ୍ଡସ୍, ଚାଲନ୍ତୁ ତା ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ଫ୍ରେଞ୍ଚ ଓପେନ୍ କେତେ ନମ୍ବର ଏଡ଼ିସନ୍ର? 127 ଏଡ଼ିସନ୍ର। ଦେନ୍ ଫ୍ରେଣ୍ଡସ୍, ଏଇ ଯେଉଁ ଫ୍ରେଞ୍ଚ ଓପେନ୍ଟି କେଉଁ କୋର୍ଟରେ ଖେଳାଯାଏ ନା କ୍ଲେ କୋର୍ଟରେ ଖେଳାଯାଏ। ଦେନ୍ ଫ୍ରେଣ୍ଡସ୍, ଏଇ ଯେଉଁ ମେନ୍ କାଟାଗୋରୀରେ କିଏ ୱିନର୍ ହେଇଥିଲେ ନା ନୋଭାକ ଜୋକୋଭିଚ୍, ଯିଏକି ସର୍ବିଆରୁ ବିଲଙ୍ଗ କରନ୍ତି। ସେ ଫ୍ରେଞ୍ଚ ଓପେନ୍ର ମଧ୍ୟ ୱିନର୍ ହେଇଥିଲେ, ଅଷ୍ଟ୍ରେଲିଆ ଓପେନ୍ର ବି ୱିନର୍ ହେଇଥିଲେ, ଫ୍ରେଞ୍ଚ ଓପେନ୍ର ବି ୱିନର୍ ହେଇଛନ୍ତି। ଦେନ୍ ଫ୍ରେଣ୍ଡସ୍, ଆସିବେ ଓମେନ୍ କାଟାଗୋରୀ, କିଏ ୱିନର୍ ହେଇଛନ୍ତି ନା ଇଗା ସ୍ୱେତିକ, ଯିଏକି ଓମେନ୍ କାଟାଗୋରୀ ୱିନର୍ କରିଛନ୍ତି, ସେ ପୋଲାଣ୍ଡରୁ ବିଲଙ୍ଗ କରନ୍ତି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଏତିକି ହିଁ ଇନଫର୍ମେସନ୍ ଆପଣମାନେ ଫ୍ରେଞ୍ଚ ଓପେନ୍ର ମନେ ରଖନ୍ତୁ, ଯାହାଫଳରେ କି ଆପଣଙ୍କୁ ଅପକମିଂ ଏକ୍ଜାମରେ ବହୁତ ହିଁ ହେଲ୍ପଫୁଲ୍ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ ୱିମ୍ବଲଡନ୍ ଓପେନ୍। ଯେହେତୁ ଫ୍ରେଣ୍ଡସ୍, ଏହି ୱିମ୍ବଲଡନ୍ ଓପେନ୍ଟି ଏଯାଏଁ କମ୍ପ୍ଲିଟ୍ ହେଇନି, ତ ଫ୍ରେଣ୍ଡସ୍, ଏହି ୱିମ୍ବଲଡନ୍ ଓପେନ୍ କମ୍ପ୍ଲିଟ୍ ହେଲା ମାନେ ଆପଣଙ୍କୁ ପୁଣି ଏହାର ଅପଡେଟ୍ ଭିଡ଼ିଓ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତୁ ଏବଂ ଏଇଭଳି ଯେତେ ସବୁ ଅପଡେଟ୍ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖୁଥାନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବ ଏଇ ଯେଉଁ ୱିମ୍ବଲଡନ୍ ଓପେନ୍, ଏହାର ଯେଉଁ ଏଡ଼ିସନ୍ଟି ହେବାକୁ ଯାଉଛି, ସେଟା ହେବ କେତେ ନମ୍ବର ଏଡ଼ିସନ୍ ନା 136 ଏଡ଼ିସନ୍। ଏବଂ ଏଇଟା କେଉଁ କୋର୍ଟରେ ଖେଳାଯାଏ? ଏଇ ଯେଉଁ ୱିମ୍ବଲଡନ୍ ଓପେନ୍ଟି କେଉଁ କୋର୍ଟରେ ଖେଳାଯାଏ ନା ଗ୍ରାସ୍ କୋର୍ଟରେ ଖେଳାଯାଏ। ତ ଫ୍ରେଣ୍ଡସ୍, ଏଇଟା ବହୁତ ବି ଇମ୍ପୋର୍ଟାଣ୍ଟ ରହିବ କି କେଉଁ କୋର୍ଟରେ କେଉଁ ଓପେନ୍ ଖେଳଟି ଚାଲିଥାଏ। ତ ଫ୍ରେଣ୍ଡସ୍, ଗ୍ରାସ୍ କୋର୍ଟରେ ୱିମ୍ବଲଡନ୍ ଓପେନ୍ ଖେଳଟି ଚାଲିଥାଏ। ଏବଂ ଅଷ୍ଟ୍ରେଲିଆନ୍ ଓପେନ୍ଟି କେଉଁ କୋର୍ଟରେ ଚାଲିଥାଏ ନା ଅଷ୍ଟ୍ରେଲିଆନ୍ ଓପେନ୍ଟି ହାର୍ଡ଼ କୋର୍ଟରେ ଚାଲିଥାଏ। ଏବଂ ଫ୍ରେଞ୍ଚ ଓପେନ୍ଟି କେଉଁ କୋର୍ଟରେ ଚାଲିଥାଏ ନା ଫ୍ରେଞ୍ଚ ଓପେନ୍ଟି ଚାଲିଥାଏ କ୍ଲେ କୋର୍ଟରେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ଏସବୁ ଇନଫର୍ମେସନକୁ ମନେ ରଖନ୍ତୁ। ଯେହେତୁ ଏଇ ୱିମ୍ବଲଡନ୍ ଓପେନ୍ଟି କମ୍ପ୍ଲିଟ୍ ହେଇନାହିଁ, ତ ତାର ୱିନର ମେନ୍ କାଟାଗୋରୀ ଏବଂ ୱିନର ଓମେନ୍ କାଟାଗୋରୀ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତ ଫ୍ରେଣ୍ଡସ୍, ଏହାର କମ୍ପ୍ଲିଟ୍ ହେଇଗଲେ, ୱିମ୍ବଲଡନ୍ ଓପେନ୍ କମ୍ପ୍ଲିଟ୍ ହେଇଗଲେ ଏହାର କମ୍ପ୍ଲିଟ୍ ଭିଡ଼ିଓ ମଧ୍ୟ ଆପଣଙ୍କୁ ମିଳିଯିବ। ଦେନ୍ ଫ୍ରେଣ୍ଡସ୍, ଆସିବ ୟୁଏସ୍ ଓପେନ୍। ତ ଫ୍ରେଣ୍ଡସ୍, ଏଇ ୟୁଏସ୍ ଓପେନ୍ ମଧ୍ୟ ଏଯାଏଁ କମ୍ପ୍ଲିଟ୍ ହେଇନି, ତ ଏହାର କମ୍ପ୍ଲିଟ୍ ଭିଡ଼ିଓ ମଧ୍ୟ ଆପଣଙ୍କୁ ଅପକମିଂ ଭିଡ଼ିଓରେ ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ୟୁଏସ୍ ଓପେନ୍ଟି ହେବାକୁ ଯାଉଛି, ସେଟା କେତେ ନମ୍ବର ଏଡ଼ିସନ୍ ହେବ ନା 143 ଏଡ଼ିସନ୍ର ହେବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ୟୁଏସ୍ ଓପେନ୍ଟି କେଉଁ କୋର୍ଟରେ ଖେଳାଯାଏ ନା ଏଇ ୟୁଏସ୍ ଓପେନ୍ଟି ହାର୍ଡ଼ କୋର୍ଟରେ ଖେଳାଯାଏ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ କି ଅଷ୍ଟ୍ରେଲିଆନ୍ ଓପେନ୍ଟି କେଉଁ କୋର୍ଟରେ ଖେଳାଯାଏ? ହାର୍ଡ଼ କୋର୍ଟରେ ଖେଳାଯାଏ। ଆଉ ୟୁଏସ୍ ଓପେନ୍ଟି ବି ମଧ୍ୟ ହାର୍ଡ଼ କୋର୍ଟରେ ଖେଳାଯାଏ। ଫ୍ରେଞ୍ଚ ଓପେନ୍ଟି କେଉଁ କୋର୍ଟରେ ଖେଳାଯାଏ? କ୍ଲେ କୋର୍ଟରେ ଖେଳାଯାଏ। ଏବଂ ୱିମ୍ବଲଡନ୍ ଓପେନ୍ଟି କେଉଁ କୋର୍ଟରେ ଖେଳାଯାଏ? ଗ୍ରାସ୍ କୋର୍ଟରେ ଖେଳାଯାଏ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଚାଲନ୍ତୁ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ଫ୍ରେଞ୍ଚ ଓପେନ୍ଟି ରହିଛି, ଏ ଯେଉଁ ଫ୍ରେଞ୍ଚ ଓପେନ୍ଟି ରହିଛି, ଏହାକୁ ମଧ୍ୟ କ'ଣ କୁହାଯାଏ? ରୋଲାଣ୍ଡ ଗାରୋଜ କୁହାଯାଏ। ତ ଫ୍ରେଣ୍ଡସ୍, ଫ୍ରେଞ୍ଚ ଓପେନ୍କୁ ମଧ୍ୟ ଆଉ କେଉଁ ନାମରେ ପରିଚିତ ନା ରୋଲାଣ୍ଡ ଗାରୋ ନାମରେ ମଧ୍ୟ ପରିଚିତ। ଇମ୍ପୋର୍ଟାଣ୍ଟ ରହିବ କି ରୋଲାଣ୍ଡ ଗାରୋ କେଉଁ କେଉଁ ଓପେନ୍କୁ କୁହାଯାଏ? ତ ଅପସନ୍ ଥିବ ଅଷ୍ଟ୍ରେଲିଆନ୍, ଫ୍ରେଞ୍ଚ, ୱିମ୍ବଲଡନ୍ ଏବଂ କ'ଣ ଥିବ? ୟୁଏସ୍ ଓପେନ୍। ତ ଆପଣମାନେ କେଉଁ ଅପସନ୍ ଠିକ୍ କରିବେ? ଫ୍ରେଞ୍ଚ ଓପେନ୍କୁ। ରୋଲାଣ୍ଡ ଗାରୋ ମାନେ ଫ୍ରେଞ୍ଚ ଓପେନ୍ ହିଁ ଠିକ୍ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ ସବୁଠୁ ପ୍ରେଷ୍ଟିଜିୟସ୍ ଏବଂ oldest tennis tournament in the world କେଉଁଟା ନା ସବୁଠୁ ପ୍ରେଷ୍ଟିଜିୟସ୍ ଏବଂ ଓଲ୍ଡେଷ୍ଟ ଇଭେଣ୍ଟ, ଯେଉଁ ଯେତେ ସବୁ ଆମର ଗ୍ରାଣ୍ଡ ସ୍ଲାମ୍ ଅଛି, ସବୁଠୁ ଓଲ୍ଡେଷ୍ଟ ଗ୍ରାଣ୍ଡ ସ୍ଲାମ୍ କେଉଁଟା? ତ ଆପଣମାନେ କ'ଣ କହିବେ? ୱିମ୍ବଲଡନ୍ ହେଉଛି ସବୁଠୁ ଓଲ୍ଡେଷ୍ଟ ଗ୍ରାଣ୍ଡ ସ୍ଲାମ୍। ତ ଫ୍ରେଣ୍ଡସ୍, ଆପଣମାନେ ଧ୍ୟାନ ସହକାରେ ଭିଡ଼ିଓ ଦେଖନ୍ତୁ କି ସବୁଠୁ ଓଲ୍ଡେଷ୍ଟ ଗ୍ରାଣ୍ଡ ସ୍ଲାମ୍ ଯଦି ପଚାରିଲେ ଆପଣମାନେ କ'ଣ କହିବେ? ୱିମ୍ବଲଡନ୍ ଗ୍ରାଣ୍ଡ ସ୍ଲାମ୍ କହିବେ। ଦେନ୍ ଫ୍ରେଣ୍ଡସ୍, ଆସିବ ଏଇ ଯେଉଁ କେଉଁ ଗ୍ରାଣ୍ଡ ସ୍ଲାମ୍ଟି କେଉଁ ମସିହାରେ ଆରମ୍ଭ ହୋଇଥିଲା, ଚାଲନ୍ତୁ ଦେଖିଦିଅନ୍ତୁ। ତ ଫାର୍ଷ୍ଟ ହେଉଛି ଅଷ୍ଟ୍ରେଲିଆନ୍ ଓପେନ୍, ଯେଉଁଟା 1905 ଆରମ୍ଭ ହୋଇଥିଲା ଏବଂ ଫ୍ରେଞ୍ଚ ଓପେନ୍ ଯେଉଁଟା 1891 ଆରମ୍ଭ ହୋଇଥିଲା, ୱିମ୍ବଲଡନ୍ ଓପେନ୍ ଯେଉଁଟା 1877 ଆରମ୍ଭ ହୋଇଥିଲା ଏବଂ ୟୁଏସ୍ ଓପେନ୍ ଯେଉଁଟା 1881ରେ ଆରମ୍ଭ ହୋଇଥିଲା। ତ ଫ୍ରେଣ୍ଡସ୍, ଏଇ ଇୟର୍କୁ ଦେଖିଲେ କେଉଁଟି ସବୁଠୁ ଓଲ୍ଡେଷ୍ଟ ଗ୍ରାଣ୍ଡ ସ୍ଲାମ୍ ନା ୱିମ୍ବଲଡନ୍ ଗ୍ରାଣ୍ଡ ସ୍ଲାମ୍ଟି ସବୁଠୁ ଓଲ୍ଡେଷ୍ଟ ଗ୍ରାଣ୍ଡ ସ୍ଲାମ୍। ତ ଆପଣମାନେ ମନେ ରଖନ୍ତୁ। ତ ସବୁଠୁ ନ୍ୟୁଏଷ୍ଟ କେଉଁଟା? ନ୍ୟୁଏଷ୍ଟ ହେଉଛି ଏଇଟା ଅଷ୍ଟ୍ରେଲିଆନ୍ ଗ୍ରାଣ୍ଡ ସ୍ଲାମ୍, ଯେଉଁଟା 1905ରେ ଷ୍ଟାର୍ଟ ହେଇଥିଲା। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଭଲ ଭାବରେ ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବ who has the most single title in men tennis? ତ ସବୁଠାରୁ ଅଧିକା ଟାଇଟଲ୍ ଜିତିଥିବା ମେନ୍ କାଟାଗୋରୀର ପ୍ଲେୟାର କିଏ ନା ସେ ହେଉଛନ୍ତି ନୋଭାକ ଜୋକୋଭିଚ୍, ଯିଏକି ବର୍ତ୍ତମାନ ସୁଦ୍ଧା 23ଟି ଟାଇଟଲ୍ସ ହାସଲ କରିଛନ୍ତି। ଏବଂ ତାଙ୍କ ପରେ ଆସିବେ ରାଫେଲ ନଡାଲ, ଯିଏ 22ଟି ଟାଇଟଲ୍ସ ହାସଲ କରିଛନ୍ତି। ଏବଂ ତାପରେ ଆସିକି ରୋଜର ଫେଡେରର। ତ ସେ କେତୋଟି ଟାଇଟଲ୍ ହାସଲ କରିଛନ୍ତି ନା 20ଟି ଟାଇଟଲ୍ ବର୍ତ୍ତମାନ ସୁଦ୍ଧା ହାସଲ କରିଛନ୍ତି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ମେନ୍ କାଟାଗୋରୀ ବା ମେନ୍ ଟେନିସ୍ ଇଭେଣ୍ଟରେ ସବୁଠୁ ଅଧିକା ଟାଇଟଲ୍ ଜିତିଥିବା ପ୍ଲେୟାର କିଏ ନା ନୋଭାକ ଜୋକୋଭିଚ୍। ତ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ who has the most single titles in women tennis? ତ ଏ ଯେଉଁ ଓମେନ୍ ଟେନିସ୍ ଇଭେଣ୍ଟ ଚାଲିଥାଏ, ସବୁଠୁ ମୋଷ୍ଟ ସିଙ୍ଗଲ ଟାଇଟଲ୍ସ ଜିତିଥିବା ଓମେନ୍ସ କିଏ ନା ମାର୍ଗାରେଟ୍ କୋର୍ଟ। ମାର୍ଗାରେଟ୍ କୋର୍ଟ, ଯିଏକି ବର୍ତ୍ତମାନ ସୁଦ୍ଧା 24ଟି ଟାଇଟଲ୍ ଜିତିଛନ୍ତି। ଏବଂ ତାପରେ କିଏ ଆସିବେ? ସେରେନା ୱିଲିଆମ୍ସ, ଯିଏକି ବର୍ତ୍ତମାନ ସୁଦ୍ଧା 23ଟି ଟାଇଟଲ୍ ଜିତିଛନ୍ତି। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ ନା ମାର୍ଗାରେଟ୍ କୋର୍ଟ, ଯିଏକି ସବୁଠୁ ଅଧିକା ଟାଇଟଲ୍ ଜିତିଥିବା ବା ଅଧିକା singles in women tennis title ଜିତିଥିବା ଓମେନ୍ ହେଉଛନ୍ତି କିଏ? ମାର୍ଗାରେଟ୍। ଦେନ୍ ଫ୍ରେଣ୍ଡସ୍, ଆସିବ who is the first Indian to win Grand Slam? ତ ଫ୍ରେଣ୍ଡସ୍, ସେଟା ତ ଗଲା ଫରେନର ମାନଙ୍କ ଉପରେ। ତ ଆମ ଇଣ୍ଡିଆରୁ କିଏ ଫାର୍ଷ୍ଟ ଟାଇମ୍ ଏଇ ଗ୍ରାଣ୍ଡ ସ୍ଲାମ୍ ୱିନ୍ କରିଥିଲେ ନା ସେ ହେଉଛନ୍ତି ମହେଶ ଭୂପତି, ଯିଏକି ସିଙ୍ଗଲ୍ସରେ ନୁହଁ, ଡବଲ୍ସରେ, ମିକ୍ସ ଡବଲ୍ସରେ ୱିନର ହେଇଥିଲେ। ତ ତାଙ୍କ ନାଁ କ'ଣ ନା who is the first Indian to win a Grand Slam? ତାଙ୍କ ନେମ୍ କ'ଣ ନା ମହେଶ ଭୂପତି। ମହେଶ ଭୂପତି, ଯିଏକି ଆମର ଇଣ୍ଡିଆରୁ ବିଲଙ୍ଗ କରନ୍ତି ବା ଇଣ୍ଡିଆର ତାମିଲନାଡ଼ୁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି, ସେ ଏବେ ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍ ୱିନ୍ କରିଥିଲେ ମିକ୍ସ ଡବଲ୍ କାଟାଗୋରୀରେ। ତାଙ୍କ ସହିତ କିଏ ଥିଲେ ନା ଜାପାନର ରିକା ହିରାକି। ଜାପାନର ରିକା ହିରାକି ତାଙ୍କ ସହିତ ଡବଲ୍ସରେ ଥିଲେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ ନା ଫାର୍ଷ୍ଟ ଇଣ୍ଡିଆନ୍ ଯିଏ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍ ଜିତିଥିଲେ, ତାଙ୍କ ନାଁ କ'ଣ ନା ମହେଶ ଭୂପତି। ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆସିବ which Grand Slam have the highest prize money? ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା କେଉଁ ଗ୍ରାଣ୍ଡ ସ୍ଲାମ୍ରେ ସବୁଠୁ ଅଧିକ ପ୍ରାଇଜ୍ ଦିଆଯାଇଥାଏ ବା ମନି ପ୍ରାଇଜ୍ ଦିଆଯାଇଥାଏ? ତ କେଉଁ ଗ୍ରାଣ୍ଡ ସ୍ଲାମ୍ ଆସିବ ନା ୟୁଏସ୍ ଓପେନ୍ ଗ୍ରାଣ୍ଡ ସ୍ଲାମ୍ରେ ସବୁଠୁ highest amount of prize money ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଏତିକିରେ ଆମର ଏଇ ଭିଡ଼ିଓଟି ଶେଷ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ନୋଟ୍ ପେନ୍ ଧରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍କୁ ନୋଟ୍ କରିଦିଅନ୍ତୁ ଏବଂ ଆଉ ଯେଉଁ ଦୁଇଟି ଗ୍ରାଣ୍ଡ ସ୍ଲାମ୍ ରହିଲା, ସେ ଦୁଇଟି ଗ୍ରାଣ୍ଡ ସ୍ଲାମ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ପୁଣି ଅପଡ଼େଟ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନଙ୍କୁ ଆମ କଣ୍ଟେଣ୍ଟଟି ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ବେନିଫିଟ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଏତିକିରେ ଆମ କ୍ଲାସ୍ଟି ଶେଷ କରିବା। Thank you. ପୁଣି ଗୋଟିଏ ନ୍ୟୁ ଚାପ୍ଟର ସହିତ ଆପଣଙ୍କୁ ଆଗାମୀ କ୍ଲାସ୍ରେ ଦେଖାହେବ।